ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁସ୍ଲାଣ୍ଡ ସ୍ୱାଗତ। ତ ନିଶ୍ଚିତ ଭାବରେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 796, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟାକି ଆମେ ସେୟାର କରିଯାଉଛୁ। ତ ଆଶା କରିବି ଯେଉଁମାନେ ବି OAVS exam aspirant ଅଛନ୍ତି, ଦେଖୁଛନ୍ତି, ଆପଣଙ୍କୁ ବହୁତ ରିଲାଏବଲ୍ ପ୍ରାଇସ୍ରେ କମ୍ପ୍ଲିଟ୍ ଆପଣ କମନ୍ ପେପର୍ ସହିତ ମେଥୋଲୋଜି ପାର୍ଟ ମଧ୍ୟ ଆମେ ମକ୍ ଟେଷ୍ଟ ରିଲିଜ୍ କରିଛୁ। CI mock test ଆପ୍ରେ ଆପଣ ଯାଇ ଏନରୋଲ୍ କରିପାରିବେ। ଆଣ୍ଡ ଆପଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ରହିଛି mid day meal scheme। Mid day meal scheme April ପୁଣି ଷ୍ଟାର୍ଟ ହେଉଛି ଏବଂ ଏପ୍ରିଲରୁ ଷ୍ଟାର୍ଟ ହେଉଛି, ଠିକ୍ ଅଛି, କିନ୍ତୁ ତା ଭିତରେ ବି କିଛି ଗଡ଼ବଡ଼ି ଅଛି। ମୁଁ ଆପଣଙ୍କୁ କହିବି ଯେ ମିଡ୍ ଡେ ମିଲ୍ ସହିତ ସ୍କୁଲ ବନ୍ଦ କରିବାକୁ ବି ଆମେ ଯଦି ଚାହିଁବା, ତାହେଲେ ଆମକୁ ଗୋଟେ ସମୟ ଲାଗିବନି, ଗୋଟେ ମିନିଟ୍ ଲାଗିବନି। ତେଣୁ ଆମେ ଆମର ସଚେତନତାର ଅଭାବ ରହିଛି, ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ କିଛି ସମୟ ପରେ। ତ ଦେଖନ୍ତୁ, ଫାଷ୍ଟ ରହିଛି mid day meal scheme। Mid day meal ସ୍କିମ୍ର ଚିଠି ରହିଛି ଯେ ପ୍ରତି ସ୍କୁଲରେ ଦିଆହେଇଥିଲା ଆପଣଙ୍କର mid day meal dry ration ଦିଆହେଇଥିଲା ଅପ୍ ଟୁ ମାର୍ଚ୍ଚ 22, 2020, 2022 ପର୍ଯ୍ୟନ୍ତ ପିଲାମାନଙ୍କୁ ଦିଆହେଇଗଲା, ମିଡ୍ ଡେ ମିଲ୍ ରାସନ ଦିଆହେଇଗଲା। ତ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ବର୍ତ୍ତମାନ ଯେଉଁ ମିଡ୍ ଡେ ମିଲ୍ ରହିଛି, ଏଇଟା ପୁଣି ଆଉ ଥରେ ଇମ୍ପ୍ଲିମେଣ୍ଟ ହୋଇଯାଉଛି ଏବଂ ଏପ୍ରିଲ ମାସରୁ, from in the school from April 2022। ଏଇଟା ଚିଠି ରହିଛି, ତାର ଅଫିସିଆଲ ଚିଠି ଏବଂ ଆର୍ଟିକଲ ପ୍ରକାଶ ପାଇଥିଲା ଆଜି ଦିନମାନ ଆପଣ ଦେଖିଥିଲେ। ତ ନିଶ୍ଚିତ ଭାବରେ ଯଦି ଏପ୍ରିଲ ମାସ ଛୁଟି ହେବନି, ମେ ମାସ ଛୁଟି ହେବନି, ଜୁନ୍ ମାସ ବି ଛୁଟି ହେବନି, କମ୍ପ୍ଲିଟ୍ ସ୍କୁଲ ଚାଲିବ। ତେଣୁ 10:30 ଛୁଟି ହେଲା ପରେ 11 ପର୍ଯ୍ୟନ୍ତ ଆପଣ ମିଡ୍ ଡେ ମିଲ୍ ପିଲାମାନଙ୍କର ମାନେ ବ୍ୟବସ୍ଥା କରାଯିବ। ତ ନିଶ୍ଚିତ ଭାବରେ ଆପଣ ପିଲାମାନେ ମିଡ୍ ଡେ ମିଲ୍ ଖାଇବେ ସ୍କୁଲରେ। ତ କିନ୍ତୁ କଥା ହେଉଛି, ଆଉ କେତେକ ସୋର୍ସ ରହିଛି ଯେଉଁଠିକି ଗୋଟେ ବାଧ୍ୟ କରାହେଉଛି, ବାଧ୍ୟ ହେବେ ବି ଆପଣମାନେ ଯେ କିଭଳି ଭାବରେ ସ୍କୁଲ ବନ୍ଦ ହେବ, ସେ ଯୋଜନା ବି କେତେଜଣ ଶିକ୍ଷକ ମାନେ କରୁଛନ୍ତି। ତ ସେ ବାବଦରେ ବି ଆମେ ଦେଖିବା। ତ ଦେଖନ୍ତୁ, ସରକାରୀ ପ୍ରାଥମିକ ସ୍କୁଲ ଭିତ୍ତିଭୂମି ସୁଦୃଢ଼ୀକରଣକୁ ଗୁରୁତ୍ୱ, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଗୁଡ଼ିକୁ ମିଳିବ ସ୍ୱତନ୍ତ୍ର ଅନୁଦାନ। ଆପଣ ଜାଣିଛନ୍ତି, 5T ଅନ୍ତର୍ଗତ ବିଭିନ୍ନ ସ୍କୁଲରେ ରଙ୍ଗବୋଳା, ସବୁଜ ରଙ୍ଗବୋଳା କାର୍ଯ୍ୟ ହେଉ, ଯେକୌଣସି କାର୍ଯ୍ୟ ହେଉ, ଅନୁଦାନ ମିଳିଛି ଏବଂ ସ୍କୁଲକୁ ଆମେ 5T କହୁଛେ। କିଛି ତ ଉନ୍ନତି ହେଇଛି, କ୍ଲାସରୁମ୍ର ଉନ୍ନତି ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି ହେଇଛି। ସେଭଳି ଭାବରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅନୁଦାନ ମିଳିବ ଏବଂ ସେମାନଙ୍କର ଉନ୍ନତିକରଣ କାର୍ଯ୍ୟ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କର 30,000 ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାମିଲ କରାଯାଇଛି। ତ ବାକି ଆଉ କେତେ ରହିଲା ସ୍କୁଲ? ସବୁ ତ ସାମିଲ ଏକାଥରେ କରିଥାନ୍ତେ 42,000 ସ୍କୁଲ ଓଡ଼ିଶାର। ଓକେ, ନେକ୍ସଟ ରହିଛି ଆମର ଓଡ଼ିଶା ପାଇଁ ଗର୍ବ, ପାଞ୍ଚ ଓଡ଼ିଆଙ୍କୁ ପଦ୍ମଶ୍ରୀ। ଆପଣ ଦେଖିପାରୁଛନ୍ତି, ସେଥିରେ ବାବା ବଳିଆ ବି ଅଛନ୍ତି। ଓକେ, ଅଞ୍ଜଳି ମହାପାତ୍ର, ଶ୍ୟାମାମଣି ଦେବୀ ଅଛନ୍ତି, ନରସିଂହ ପ୍ରସାଦ ଗୁରୁ ଅଛନ୍ତି, ଆଦିତ୍ୟ ପ୍ରସାଦ ଦାସ ଆଣ୍ଡ ବାବା ବଳିଆ। ତ ଆପଣଙ୍କୁ ଦେଖିପାରୁଛନ୍ତି। ନେକ୍ସଟ ରହିଛି, ମୁଁ ଯାହା କହୁଥିଲି ଯେ ସ୍କୁଲ ବନ୍ଦ କରିବା ଯୋଜନାରେ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ପିଲାଙ୍କ ମୁହଁରେ, କାହା ମୁହଁରେ ମାସ୍କ ନାହିଁ, ନା ପୁଅ ପିଲା, ନା ଝିଅ ପିଲା, ନା ସୋସିଆଲ ଡିଷ୍ଟାନ୍ସିଂ। ତ ଆମେ ଯଦି ଏ ପିଲାମାନଙ୍କୁ ଏଭଳି ଗାଇଡ଼ କରିବା, ତାହେଲେ କୋଭିଡ଼, ଏଠି ସ୍କୁଲର ଚିତ୍ର ଦେଖାଉଛି ଆପଣଙ୍କୁ, ଏ କୋଭିଡ଼ ଯେଉଁ ସଂକ୍ରମଣ ଆସୁଛି, ଏ ସଂକ୍ରମଣ ପରିସ୍ଥିତିରେ ଆପଣ କୋଭିଡ଼କୁ ଅଟକେଇ ପାରିବେ ନାହିଁ, ଯେଉଁଥିପାଇଁ ଆମେ ନିଶ୍ଚିତ ଭାବରେ ଆମେ ନିଜକୁ ଦାୟୀ ରଖିବା। ତ ବାସ୍ତବରେ ଆମେ ଯଦି ଲଙ୍ଗ ଟର୍ମ ବେସିସ୍ରେ ସ୍କୁଲ ଚଲାଇବାକୁ ଚାହୁଁଛେ, ସ୍କୁଲ ଆଉ ବନ୍ଦ ନ ହଉ ଚାହୁଁଛେ, ଆମେ ସମସ୍ତେ ଶିକ୍ଷକ ସମାଜ ଏଥିପାଇଁ ସଚେତନ ହେବା ବୋଲି ମୁଁ ଆଶା କରିବି। ଆଣ୍ଡ ସିଟି ପାଠ୍ୟକ୍ରମ ବନ୍ଦ ହେବ ଗୋଟେ ମାନେ ଆଜି ସକାଳେ ଏ ଜିନିଷ ଆସିଲା ଏବଂ ମଙ୍ଗଳ ଗ୍ରହରୁ ଗୋଟେ ମାନେ କୌଣସି ଜନ୍ତୁ ଆସିଲା ଭଳି ସିଚୁଏସନ୍ ସୃଷ୍ଟି ହେଲା ଏବଂ ସମସ୍ତଙ୍କ ମନରେ ହଇଚଇ, କୋର୍ସ ବନ୍ଦ ହେଇଯିବ। ଏଇ ଜିନିଷ ଆଜ୍ଞା 20 ମସିହାରୁ NEP ଯେତେବେଳେ ଆସିଥିଲା, ଆପଣଙ୍କର ଆସିଥିଲା ଏବଂ କିଛି ଜଣ ଆପଣଙ୍କୁ ଡରେଇବାକୁ ମଧ୍ୟ ଲାଗିଛନ୍ତି ଯେ ସିଟି କୋର୍ସ ବନ୍ଦ ହେଇଗଲେ ସିଟି ପିଲା ନିଯୁକ୍ତି ପାଇବାରୁ ବିରତ ରହିବେ, ସିଟି ପିଲାଙ୍କୁ ଆଉ ନିଯୁକ୍ତି ଦିଆଯିବ ନାହିଁ। ଦେଖନ୍ତୁ, ଯେପର୍ଯ୍ୟନ୍ତ ପ୍ରାଇମେରୀ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ ରିକ୍ରୁଟମେଣ୍ଟ ବାହାରୁଛି, ଆପଣ ପାଖରେ OTET 1, OTET 2 qualify ଅଛି, ଆପଣ ଏଲିଜିବୁଲ୍ ହେବେ। ଯେପର୍ଯ୍ୟନ୍ତ ଆପଣ ବୟସ ସୀମା ଅଛି ଚାକିରି କରିବା ପାଇଁ, କେହି ଆପଣଙ୍କୁ ବାହାର କରିପାରିବେନି। NEPରେ ଆପଣଙ୍କର ଏଇ କଥା କୁହାଗଲା ଯେ ଯେଉଁ ସିଟି ପାଠ୍ୟକ୍ରମ ରହିଛି, ଆମେ ଏତେ ପାଠ୍ୟକ୍ରମରେ ତାରତମ୍ୟ ରଖିବାନି, ଗୋଟେ ୟୁନିଫର୍ମ ପାଠ୍ୟକ୍ରମ କରେ, ଯେଉଁଟାକି ବିଏଡ଼୍। ତ ସେ ବିଏଡ଼୍ ପାଠ୍ୟକ୍ରମକୁ ଆପଣଙ୍କର ସମସ୍ତଙ୍କ ପାଇଁ ଇମ୍ପ୍ଲିମେଣ୍ଟ କରିବା। ହଁ, ଗୋଟେ କଥା ହେଇପାରିବ ଯେ ଯେଉଁମାନେ ସିଟି କରି ଜଏନିଂ କରିଛନ୍ତି ଟିଚର୍ସିପ୍ ବା ଜଏନିଂ କରିବେ ଇନ୍ ଫ୍ୟୁଚର୍, ଆପଣ ପ୍ରମୋସନ୍ ପାଇବାର ଟିକେ ଅସୁବିଧା ହେଇପାରେ, ବିଏଡ଼୍ ଯେଉଁମାନେ କରିଛନ୍ତି ସେମାନେ ପ୍ରମୋସନ୍ ପାଇବେ, ଏଇ ଜିନିଷ ସୃଷ୍ଟି ହେଇପାରେ। କିନ୍ତୁ କଥା ହେଉଛି ସିଟି ପାଠ୍ୟକ୍ରମ ତ ବନ୍ଦ ହେଇଛି ଏବଂ ଯେଉଁ ଡାଏଟ୍ ମାନଙ୍କରେ ଯେଉଁ ଜିଲ୍ଲା ଶିକ୍ଷା ମାନେ ସ୍କୁଲ ଥିଲା, ସେଠି ଯେଉଁ ବନ୍ଦ ହେଇଥିଲା, ବିଏଡ଼୍ ପାଠ୍ୟକ୍ରମ ଚାଲିଥାନ୍ତା ଯୋଜନା ଥିଲା। ଯେହେତୁ ଓଡ଼ିଶା ସରକାର ବିଏଡ଼୍ ପାଠ୍ୟକ୍ରମକୁ ବର୍ତ୍ତମାନ ହାୟର ଏଜୁକେସନକୁ ହ୍ୟାଣ୍ଡ ଓଭର କରିଦେଲେ, ତେଣୁ ସେଠାରେ ବର୍ତ୍ତମାନ ଜିଲ୍ଲା ଭିତ୍ତିକ ଆପଣ ଯେମିତି DO ଅଫିସରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସାଇନ୍ସ ଏକ୍ଜିବିସନ୍ କାର୍ଯ୍ୟକ୍ରମ ହେଉଛି, ସେଇଭଳି ଚାଲିବ ଏବଂ ସେଠିକାର ଟିଚରମାନେ, ଡାଏଟ୍ ଟିଚରମାନେ ତାଙ୍କୁ ହାଇସ୍କୁଲକୁ ଟ୍ରାନ୍ସଫର କରିଦିଆଯିବ, ଡେପୁଟେସନ୍ କରିଦିଆଯିବ। ଏବଂ ସ୍ନାତକ ସ୍ନାତକୋତ୍ତର ପାଇଁ ପ୍ରବେଶିକା ବାଧ୍ୟତାମୂଳକ। କେନ୍ଦ୍ରୀୟ ୟୁନିଭର୍ସିଟିରେ ନାଁ ଲେଖାଇବାକୁ CUET, ମୁଁ ଦେଖେଇବି, ତାର ଅଫିସିଆଲ ଚିଠି ବି ଆସିଛି, ମୁଁ ଦେଖେଇବି ଆପଣଙ୍କୁ। ତ ନିଶ୍ଚିତ ଭାବରେ ନେକ୍ସଟ ରହିଛି ନାଡ ବ୍ୟବସ୍ଥାକୁ କଡ଼ାକଡ଼ି ପାଇଁ UGC ପକ୍ଷରୁ ଗୁରୁତ୍ୱ, ବୈଧ ହେବ ଡିଜି ଲକର ସାର୍ଟିଫିକେଟ୍। ଆଣ୍ଡ ରେଭେନ୍ସାରେ ଅନଲାଇନ୍ ପରୀକ୍ଷା ଦାବି ଜୋର ଧରିଲା, କୁଳପତିଙ୍କୁ ଭେଟିଲେ ଛାତ୍ରଛାତ୍ରୀ, ଆଜି ଚୂଡ଼ାନ୍ତ ନିଷ୍ପତ୍ତି। ଆନ୍ଦୋଳନ ପରେ ନାମଲେଖା ଅର୍ଥ ଫେରାଇଲା ଉଚ୍ଚଶିକ୍ଷା ବିଭାଗ। କୁଳପତିଙ୍କୁ ଛାତ୍ରଛାତ୍ରୀ ଭେଟିଛନ୍ତି, ଆପଣ ଦେଖିପାରୁଛନ୍ତି। ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ତ ଆନ୍ଦୋଳନ ଅବଧିକୁ ଛୁଟି ଭାବେ ଗ୍ରହଣ କରାଯିବ, ଯାହା ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ରହିଛି M3 and F3 and FA4ର uploading ପ୍ରକ୍ରିୟା ଆରମ୍ଭ କରାଯାଇଛି, ମାର୍କ ଅପଲୋଡ଼ିଂ ପ୍ରକ୍ରିୟା 10thର। ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଶିକ୍ଷକଙ୍କୁ ନନ୍ ଫର୍ମାଲ ପ୍ରଶିକ୍ଷଣ ମିଳିବ। ସ୍କୁଲ ଖୋଲିବା ପରେ ଶିକ୍ଷାଦାନ ବ୍ୟବସ୍ଥା, ପରିଚାଳନା ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ଗଣଶିକ୍ଷା ବିଭାଗ ଶିକ୍ଷକମାନଙ୍କୁ ନନ୍ ଫର୍ମାଲ ପ୍ରଶିକ୍ଷଣ ପ୍ରଦାନ କରିବାକୁ ଯୋଜନା କରାଯାଇଛି। ସ୍କୁଲଗୁଡ଼ିକ ଭିତ୍ତିଭୂମି ବିକାଶ ଏବଂ ଶିକ୍ଷକଙ୍କ ଦକ୍ଷତା ଯାଞ୍ଚ, ପିଲାଙ୍କର ଆଧାର ଲିଙ୍କ ବ୍ୟବସ୍ଥା, ଭୂତ ଶିକ୍ଷକ ଏବଂ ପିଲାଙ୍କର ତାଲିକା ପ୍ରକାଶ କରି ରାଜ୍ୟରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପରେ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସରକାରୀ ସ୍କୁଲରେ ପିଲାଙ୍କୁ କିଭଳି ସହଜ ଏବଂ ସରଳ ଭାବରେ ଶିକ୍ଷାଦାନ କରାଯିବ, ସେ ନେଇ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ଗତ କିଛି ବର୍ଷ ହେବ ସରକାରୀ ସ୍କୁଲ ରେଜଲ୍ଟ ଅନ୍ୟ ଘରୋଇ ସ୍କୁଲ ତୁଳନାରେ ହ୍ରାସ ପାଉଛି। ଦକ୍ଷତା ସମ୍ପନ୍ନ ଅଧ୍ୟାପକ ନିଯୁକ୍ତି ପରେ ବି ରେଜଲ୍ଟ ସରକାରୀ ସ୍କୁଲ ଉନ୍ନତି ପ୍ରଦର୍ଶନ ନ କରିବା ଚିନ୍ତାର କାରଣ ପାଲଟିଛି। ବିଶ୍ଳେଷଣ କରି ସ୍କୁଲ ଟିଚରଙ୍କୁ ଟ୍ରେନିଂ ଦିଆଯିବ। ଯଦି ଆପଣ ସିଙ୍ଗଲ ସ୍କୁଲ ବଢ଼ିବ, ଯଦି ଆପଣଙ୍କର ଶିକ୍ଷକ ଅଭାବ ରହିବ, ଶିକ୍ଷକମାନଙ୍କୁ ଆପଣ ନନ୍ ଟିଚିଂ କାମରେ ଇନଭଲ୍ଭ ଯେତିକି ଅଛନ୍ତି ତାଙ୍କୁ କରିବେ, ତ ଏଇ ସମସ୍ୟା ସୃଷ୍ଟି ହେବ। ଏଇଟା ଶିକ୍ଷକଙ୍କର ଭୁଲ ନୁହେଁ, ଏଇଟା ସରକାରଙ୍କ ଭୁଲ, ଶିକ୍ଷା ବିଭାଗର ଅପାରଗତା। ଆଣ୍ଡ ପ୍ରୋତ୍ସାହନ ରହିଛି, ବେସରକାରୀ ସ୍କୁଲ ପ୍ରତି ପ୍ରୋତ୍ସାହନ ରହିଛି। ଆଣ୍ଡ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଆସନ୍ତା ଶିକ୍ଷା ବର୍ଷ ପାଇଁ UG ନାମ ଲେଖା ଏପ୍ରିଲ ପ୍ରଥମ ସପ୍ତାହରୁ ପ୍ରବେଶିକା ଲାଗି ଆବେଦନ ଆରମ୍ଭ କରାଯାଉଛି, ଆପଣ ଦେଖୁଛନ୍ତି। ଏପ୍ରିଲରୁ ପିଲାଙ୍କର ସ୍କୁଲରେ ମଧ୍ୟାହ୍ନ ଭୋଜନ ମିଳୁଛି, ଯାହା ଆମେ ଦେଖୁଥିଲେ। ଏବଂ ଅବସରକାଳୀନ ପ୍ରାପ୍ୟ ବିଳମ୍ବ ପାଇଁ 5% ସୁଧ, ଏହା ଆଜ୍ଞା ଆବଶ୍ୟକ ଏବଂ 5% ସୁଧ ଉକ୍ତ ଅଧିକାରୀଠୁ ଭରଣା କରାଯିବା ଆବଶ୍ୟକ, ଯେଉଁ ଅଧିକାରୀ ପାଇଁ ସେ ବିଳମ୍ବ ହେଇଛି ତାଙ୍କର ପେନସନ୍ ପାଇବାରେ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ସରକାରୀ ପ୍ରଫେସର ନିଯୁକ୍ତିରେ ନିୟମ ଉଲ୍ଲଂଘନ ଅଭିଯୋଗ, ହାଇକୋର୍ଟଙ୍କ ଜବାବ ତଲବ ଏବଂ UG ପାଠ୍ୟକ୍ରମରେ ନୂଆ ପେପର ନାମକରଣ ଭ୍ରମାତ୍ମକ ଢଙ୍ଗରେ କରାଯାଇଛି। ଆଣ୍ଡ ଆଜି ଯାହା ଆମେ ଦେଖିଥିଲେ ଯେ କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ଯେଉଁ ରୁଲ୍ ଅଛି, ସେଥିରେ କିଛି ପରିବର୍ତ୍ତନ ରହିଛି। ଆପଣ କେବଳ ଏସ୍ପେସିଆଲି ହାଇକୋର୍ଟର ଗ୍ରୁପ୍ C and D ଏମ୍ପ୍ଲୟୀମାନଙ୍କ ପାଇଁ 3 ବର୍ଷ ରେଗୁଲାର, ଯଦି ଆପଣଙ୍କର ସାଟିସ୍ଫାକ୍ଟୋରି ସର୍ଭିସ୍ ହେଲା। ସାଟିସ୍ଫାକ୍ଟୋରି ସର୍ଭିସ୍ ନହେଲେ 2 ବର୍ଷ ଏକ୍ସଟେଣ୍ଡେଡ଼, ଆଣ୍ଡ 2 ବର୍ଷ ପରେ ବି ଯଦି ସର୍ଭିସ୍ ସାଟିସ୍ଫାକ୍ଟୋରି ନ ହେଇପାରିଲା, ତାହେଲେ ଟର୍ମିନେସନ୍ ଅଫ୍ ସର୍ଭିସ୍। ଓକେ, ଏଇ ରୁଲ୍ ଆପଣଙ୍କର ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେଇଛି, ଯାହା ଆମେ ଡିଟେଲ୍ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ। ନେକ୍ସଟ ରହିଛି ଆପଣଙ୍କର Government of Odisha Home Department ପକ୍ଷରୁ ଚିଠି ରହିଛି ଆପଣଙ୍କର ଯେଉଁମାନେ DO ଅଛନ୍ତି, ଅର୍ଥାତ୍ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ସେମାନେ ବିଭିନ୍ନ ସମୟ ଦାବି ଉଠାଇଛନ୍ତି ଯେ ଆମ ରେଗୁଲାରାଇଜେସନ୍ ପାଇଁ। କିନ୍ତୁ ଯେହେତୁ ସେମାନେ ଆଉଟସୋର୍ସିଂ ଅଣ୍ଡରରେ ସେମାନେ ଜଏନ୍ କରିଛନ୍ତି, ତେଣୁ ଆଉଟସୋର୍ସିଂ ଅଣ୍ଡରରେ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପ୍ରକ୍ରିୟା କରିବା ଏବଂ ତାଙ୍କର ସାର୍ଟିଫିକେଟ୍ ଜେନୁଇନନେସ୍ ର ମାନେ ପରଖ କରିବା, ତାହା ସରକାରଙ୍କ ପାଖରେ ସମ୍ଭବ ନୁହେଁ, ଯେଉଁଥିପାଇଁ ସେମାନେ ରେଗୁଲାରାଇଜ୍ କରାଯାଇପାରିବ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଛନ୍ତି ସରକାର। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଦେଖୁଛନ୍ତି, +2 ପରୀକ୍ଷା ପରିଚାଳନା ଲାଗି ଚୂଡ଼ାନ୍ତ ବୈଠକ ଏବଂ ପରିଚାଳନା ମୂଲ୍ୟାଙ୍କନ ଲାଗି ଆଲୋଚନା କରାଯିବ। ଆଣ୍ଡ ସୂଚନା ଅଧିକାର ଆୟୋଗଙ୍କର ସ୍ପଷ୍ଟ ନିର୍ଦ୍ଦେଶ, ଘରୋଇ ବିଦ୍ୟାଳୟଗୁଡ଼ିକ RTI ପରିସରଭୁକ୍ତ ହେଉଛନ୍ତି ଏବଂ ସାଧାରଣ ଲୋକ ତଥ୍ୟ ମାଗିଲେ ସେ ମନା କରିପାରିବେ ନାହିଁ। କାହିଁକି ନା ଆପଣଙ୍କର ଯେଉଁ ରହିଛି ଆପଣଙ୍କର 8 ଏକର ଉର୍ଦ୍ଧ୍ୱ ଜମି 1 ଟଙ୍କା ବିନିମୟରେ ପାଇଛନ୍ତି। ଦେଖନ୍ତୁ, କୌଣସି ପ୍ରାଇଭେଟ୍ ସ୍କୁଲ ଆପଣଙ୍କର ମାନେ 8 ଏକର ଜମି ଟଙ୍କାଟା ମାନେ 1 ଟଙ୍କା ମାନେ ମୂଲ୍ୟ ବିନିମୟରେ ପାଇଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଭୁବନେଶ୍ୱର ମାନେ ଛାତି ଉପରେ 8 ଏକର ଜମି 1 ଟଙ୍କାରେ ପାଇବା, ଏହା ମାଗଣା ସହ ସମାନ। ତ ନିଶ୍ଚିତ ଭାବରେ ଯଦି ସରକାରଙ୍କର ଏତେ ସୁବିଧା ସୁଯୋଗ ପାଉଛନ୍ତି ପ୍ରାଇଭେଟ୍ ସ୍କୁଲ, ତାହେଲେ ସେ ସୂଚନା ପରିସରଭୁକ୍ତ ହେବେନି କ'ଣ ପାଇଁ? ଏବଂ ସରକାର ଯେତିକି ପ୍ରାଇଭେଟ୍ ସ୍କୁଲ ପ୍ରୋତ୍ସାହନ ଦେଉଛନ୍ତି, ତ ସେତିକି ଗଭର୍ଣ୍ଣମେଣ୍ଟ ସ୍କୁଲ ଦେବେନି କ'ଣ ପାଇଁ? ଓକେ, ତ ନେକ୍ସଟ ରହିଛି ଆପଣଙ୍କର ହିଜାବ। ହିଜାବ ଗୋଟେ ଜିନିଷ ଆମେ ଶିକ୍ଷାନୁଷ୍ଠାନ କେବଳ ବ୍ୟାନ୍ କରାଗଲା, ଅନ୍ୟ ତ କେଉଁଠି ବ୍ୟାନ୍ କରାଯାଇନି। ତାପରେ ବି ଯଦି ହିଜାବ ପାଇଁ ଆମେ ବିଚାରପତିଙ୍କୁ ମାନେ ହତ୍ୟା ଧମକ ଦେବା, ତାହା ଅସାମ୍ବିଧାନିକ, ନିଶ୍ଚିତ ଭାବରେ ଏଇଟା ଗ୍ରହଣୀୟ ନୁହେଁ କେବେ ବି। ଆଣ୍ଡ 102 ବର୍ଷୀୟ ପୂର୍ବତନ ଶିକ୍ଷକଙ୍କୁ 15 ବର୍ଷ ଜେଲ୍, ନିଶ୍ଚିତ ଭାବରେ ଏହା ଘୃଣ୍ୟ କାମ କରିଛନ୍ତି, ସେ ଜେଲ୍ ଭୋଗିବା ସ୍ୱାଭାବିକ। ଏବଂ ଉଚ୍ଚତର ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କର ପରିଚାଳନା ଚାପ କମିବ।
ପରିଚାଳନା ବ୍ୟବସ୍ଥାରେ ସଂସ୍କାର ଆସିବ ଏବଂ ସୂଚନା ଅଧିକାରରେ ଘରୋଇ ବିଦ୍ୟାଳୟ ବର୍ତ୍ତମାନ ଆସିଯାଉଛନ୍ତି ଏବଂ ଶିକ୍ଷାର ଗୌରୀକରଣକୁ ଉପରାଷ୍ଟ୍ରପତିଙ୍କ ସମର୍ଥନ। ଛାତ୍ରଛାତ୍ରୀଙ୍କୁ ବୈଷୟିକ କ୍ଷେତ୍ରରେ ଦକ୍ଷ କରିଛି ସୁଦକ୍ଷା ଏବଂ ITI ଗୁଡ଼ିକରେ 30% ସିଟ୍ ଛାତ୍ରୀଙ୍କ ପାଇଁ ସଂରକ୍ଷଣ ରହିବ। ୟୁପିରେ 5000 ନୂତନ ପୋଲିସ ପଦବୀ। ଆମେ ଦେଖିଥିଲେ ରିସେଣ୍ଟ ଓଡ଼ିଶାରେ ମଧ୍ୟ 6000 ଆସୁଛି ବୋଲି କହିଥିଲେ ଓଡ଼ିଶା ସରକାର ଏବଂ ପଞ୍ଜାବରେ ମଧ୍ୟ 25,000 ନିଯୁକ୍ତି ସରକାର ଆସିଲା କ୍ଷଣି ଡିକ୍ଲେୟାର କରିଥିଲେ। ୟୁପିରେ 5000 ଆସିଛି। ଏବଂ ସ୍କୁଲ ପାଠ୍ୟକ୍ରମରେ ଗୀତାକୁ ସ୍ଥାନ ଦେବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରସ୍ତାବ। କେବଳ ପ୍ରସ୍ତାବ ଦେଲେ ହେବନି, କିନ୍ତୁ କ'ଣ ମାନେ କୌଣସି ଶିକ୍ଷା ବ୍ୟବସ୍ଥା ହେଉ, ଶିକ୍ଷାନୁଷ୍ଠାନ ହେଉ, ଶିକ୍ଷା ଆପଣଙ୍କର ୟୁନିଫର୍ମ ହେଉ, ଏଥିରେ କୌଣସି ରିଲିଜିଅନକୁ ଆମେ ଯଦି ମାନେ ଦେଖେଇବାକୁ ଚେଷ୍ଟା କରୁ, ତାହା ଠିକ୍ ନୁହେଁ। ଏଇଟା ଆପଣଙ୍କର ସବୁ ରିଲିଜିଅନ ପିଲାମାନେ ଏଇଟା ପଢ଼ିବେ ବାଧ୍ୟତାମୂଳକ, ତାହା ଆମେ କରିବା ବି ଠିକ୍ ନୁହେଁ। ଏବଂ ଜାମତାରା ଗ୍ୟାଙ୍ଗରେ ଓଡ଼ିଆ ଶିକ୍ଷକ, ଏହା ମୁଁ କେତେ ଜଣ ଶିକ୍ଷକ ଅଛନ୍ତି ଯେଉଁଟା ଶିକ୍ଷକ ସମାଜକୁ ବଦନାମ କରୁଛନ୍ତି। ଏବଂ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଯାଉଛି ରିହାବିଲିଟେସନ୍ ସ୍କିମ୍ର। ରିହାବିଲିଟେସନ୍ ସ୍କିମ୍ ଆପଣ ଦେଖୁଛନ୍ତି, ଯେଉଁମାନେ ଜେଟି ଅଛନ୍ତି, ସେମାନଙ୍କର ଜେଟିମାନଙ୍କର କେବଳ ନିଜର ମେଡ଼ିକାଲ ଏକ୍ସପେନ୍ସର ବହନ କରିବ ଶିକ୍ଷା ବିଭାଗ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ବିୟର କରିବ। ଏବଂ ଯେଉଁମାନେ ରେଗୁଲାର ଅଛନ୍ତି, ରେଗୁଲାର ମାନଙ୍କର ଫ୍ୟାମିଲି ମାନଙ୍କର ବି ବିୟର କରିବ ଶିକ୍ଷା ବିଭାଗ। ଓକେ, ଏ ନେଇ ଚିଠି ଆସିଛି, ଆପଣ ଦେଖିପାରୁଛନ୍ତି। ଓକେ, ନେକ୍ସଟ ରହିଛି ଆପଣଙ୍କର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ UGC ପକ୍ଷରୁ ଚିଠି କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ। ତ ଆପଣ ଦେଖୁଛନ୍ତି, ଏନେଇ NTA exam କରାଇବ। ତ ଆପଣଙ୍କର ଯେଉଁମାନେ ବି April, first week of April application start ହେଇଯିବ, ଯେଉଁମାନେ ଆପ୍ଲାଏ କରିବା ଚାହିଁବେ କରିପାରିବେ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ସୂଚନା ଲୋକସମ୍ପର୍କ ବିଭାଗ, ଆପଣଙ୍କର ଜାତୀୟ ସ୍ତରୀୟ ମୌଳିକ ଭାଷା ଏବଂ ସଂଖ୍ୟା ଜ୍ଞାନ ଶିକ୍ଷଣ ସର୍ବେକ୍ଷଣ ଏବଂ ଏହି ସର୍ବେକ୍ଷଣରେ 449ଟି ବିଦ୍ୟାଳୟ ସାମିଲ ହେବେ। ତୃତୀୟ ଶ୍ରେଣୀ ପିଲାଙ୍କର ଭାଷା ଏବଂ ଗଣିତ ଶିକ୍ଷଣ ସର୍ବେକ୍ଷଣ କରାଯିବ। ତ ନେକ୍ସଟ ରହିଛି ଭଗବତ ସିଂ ମାନ କରିଛନ୍ତି, ଭଗବତ ମାନ ଚିଠି ତାଙ୍କ ଟ୍ୱିଟ୍ କରିଛନ୍ତି, ଯେଉଁଠିକି ତାଙ୍କର ଆମେ ଦେଖିଛେ ହିଷ୍ଟୋରିକ୍ ବହୁତ ପଦକ୍ଷେପ ଆପ୍ ନେଇଛି ଶିକ୍ଷା ପାଇଁ, କର୍ମଚାରୀମାନଙ୍କ ପାଇଁ। ଯେତେବେଳେ କି ସେ ନିଯୁକ୍ତ ଆସିଲେ, ଯେଉଁଦିନ ଫାଷ୍ଟ ତାଙ୍କର ଦାୟିତ୍ୱ ଗ୍ରହଣ କଲେ, 25,000 ଡିକ୍ଲେୟାର କଲେ ମାନେ ନିଯୁକ୍ତି। ଏବଂ ତା ପରବର୍ତ୍ତୀ ମଧ୍ୟ ବର୍ତ୍ତମାନ ଦେଖାଯାଉଛି ଯେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କୁ ରେଗୁଲାର କରିବାର ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ନେକ୍ସଟ ରହିଛି ଆପଣଙ୍କର OSS ଚିଠି। ଏପ୍ରିଲ ମାସର ସେଡ୍ୟୁଲ୍ ପ୍ରକାଶ ପାଇଯାଇଛି, ଯେଉଁମାନେ କି ଏକ୍ଜାମ୍ କରାଯାଇଥିଲା ତାର ବର୍ତ୍ତମାନ କାହାର ଭାଇଭା ଭଏସ୍ ଟେଷ୍ଟ ଅଛି, କାହାର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, କାହାର ସ୍କିଲ୍ ଟେଷ୍ଟ ଅଛି। ତ ନେକ୍ସଟ ରହିଛି ଆପଣଙ୍କର regarding orientation program for safety security of secondary teachers। ତ ଚିଠି କରାହେଇଛି ଆପଣଙ୍କର 24 ଦିନରେ ଆପଣଙ୍କର ମିଟିଂ କରାଯିବ। Different different block, different date ଥିବ, ଆପଣ ବୁଝି ନେବେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।